ସ୍ୱଚ୍ଛ ପରିବେଶ ସୁସ୍ଥ ପରିବେଶ, ଏହି ଉକ୍ତିକୁ ଗୁରୁତ୍ୱ ଦେଇଛି ବ୍ରହ୍ମପୁର ଜିଲ୍ଲା ପ୍ରଶାସନ। ପ୍ଲାଷ୍ଟିକ୍ ପଲିଥିନ୍ ବ୍ୟବହାରରୁ ନିବୃତ୍ତ ରହିବା ସହ ପରିବେଶକୁ ସ୍ୱଚ୍ଛ ରଖିବାର ବାର୍ତ୍ତା ନେଇ ଆୟୋଜନ ହୋଇଛି କାର୍ଯ୍ୟକ୍ରମ ମୋ ଗୋପାଳପୁର। କେବଳ ଯେ ସ୍ୱଚ୍ଛତା ତା ନୁହେଁ, ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଗୋପାଳପୁର କିପରି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା।
ସୁସ୍ଥ ପରିବେଶ ପାଇଁ ସ୍ୱଚ୍ଛତା ରହିବା ନିତ୍ୟାନ୍ତ ଆବଶ୍ୟକ। ପରିବେଶକୁ ସ୍ୱଚ୍ଛ ରଖିଲେ ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିବ। ଏହାକୁ ଆଖି ଆଗରେ ରଖି ଗୋପାଳପୁର ସମୁଦ୍ର ବେଳାଭୂମିଠାରେ ଉଦ୍ଘାଟିତ ହୋଇଯାଇଛି ମୋ ଗୋପାଳପୁର କାର୍ଯ୍ୟକ୍ରମ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏହାକୁ ଉଦ୍ଘାଟନ କରିଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସମେତ ବିଧାୟକ ଓ ସାଂସଦ ପ୍ରମୁଖ ଗୋପାଳପୁର ବେଳାଭୂମିକୁ ସଫାସୁତୁରା କରିଥିଲେ।
ମୋ ଗୋପାଳପୁର ଅନ୍ତର୍ଗତ ଆମେ ସଫାଇ, କ୍ଲିନଲିନେସ୍, ପ୍ଲାଷ୍ଟିକ କୁ ନା, ତାପରେ କ୍ୟାରିବ୍ୟାଗ କୁ ନା, ତା ସହିତ ଟୁରିଜମକୁ କେମିତି ବଢ଼ାବା ଦେବେ और ସେଥିପାଇଁ ଆମର ବିଚ୍ କେମିତି କ୍ଲିନ୍ ରହିବ, ଆମର ଗୋପାଳପୁର କେମିତି କ୍ଲିନ୍ ରହିବ, ତା ସହିତ ଘର ଘର କେମିତି ଡଷ୍ଟବିନ୍ ଲୋକମାନେ ରଖିବେ, ଭେଣ୍ଡର୍ସ ମାନେ ଡଷ୍ଟବିନ୍ ରଖିବେ, ଏ ସବୁକୁ ନେଇକି ମୋ ଗୋପାଳପୁର ଅନ୍ତର୍ଗତ ଆମେ ପ୍ରୋଗ୍ରାମ ଆରମ୍ଭ କରିଛୁ ଆଜି।
ପ୍ରକୃତ ଅର୍ଥରେ କହିବାକୁ ଗଲେ ସ୍ୱଚ୍ଛତା ପରିଚ୍ଛନ୍ନତା ନଥାଏ ଯେଉଁଠି, ସୁସ୍ଥ ପରିବେଶ କି ବନିପାରେ ସେଠି। ସବୁଜାୟନକୁ କରିଲୀନ ଶ୍ରେଷ୍ଠ ମାନବ ହୁଏ ହୀନ। ତେଣୁ ସବୁବେଳେ ଆମେ ସ୍ୱଚ୍ଛତାକୁ ଆଗକୁ ନେଲେ ଆମ ଜୀବନଟା ବଢ଼ିପାରିବ। ଏହି କାର୍ଯ୍ୟକ୍ରମ ପ୍ରକୃତରେ ସ୍ୱଚ୍ଛ ଛୋଟ ପିଲାମାନଙ୍କଠୁ ହିଁ ବନିଥାଏ। ଆମ ବିଦ୍ୟାଳୟର ପିଲାମାନେ ଯେତେବେଳେ ସଚେତନ ହୋଇଥାନ୍ତି, ସେତେବେଳେ ଗ୍ରାମ ନେଇ ସହର, ଆମ ଭାରତ ହିଁ ସଚେତନ ହେଇଯିବ। ଏଣୁ ଆଜି ଆମ ଗୋପାଳପୁରଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆମ ଗୋପାଳପୁରକୁ ସଫାସୁତୁରା କରିବା ପାଇଁ ପଦକ୍ଷେପଟେ ନିଆଯାଇଛି।
ଏହି କାର୍ଯ୍ୟକ୍ରମରେ କେବଳ ଯେ ବିଧାୟକ, ସାଂସଦ ଓ ଜିଲ୍ଲାପାଳ ସାମିଲ ଥିଲେ ତାହା ନୁହେଁ, ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ଓ ବୁଦ୍ଧିଜୀବୀ ସମସ୍ତେ ସାମିଲ ହୋଇଥିଲେ। ଏଭଳି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହ ଗୋପାଳପୁରକୁ କିପରି ଅଧିକରୁ ଅଧିକ ପର୍ଯ୍ୟଟକ ଆସିପାରିବେ ସେଥିପ୍ରତି ଧ୍ୟାନ ଦେବା ଉଚିତ ବୋଲି ସାଧାରଣରେ ମତ ପ୍ରକାଶ ପାଇଥିଲା।
ଆଜିର ଯେଉଁ ମୋ କାର୍ଯ୍ୟକ୍ରମ ଅତି ଉନ୍ନତ ଧରଣର ବ୍ୟବସ୍ଥା କରାଯାଇଛି। ଲୋକଙ୍କ ପାଖରେ ମେସେଜ ଯାଉଛି ଯେ ଏଇଟା ଆମର ନିଜର ଗୋପାଳପୁର, ଆକୁ ଆମେ ଯଦି ସୁନ୍ଦର ଭାବରେ କରିପାରିବା, ତାହେଲେ ଆଗାମୀ ଦିନରେ ଏଇ ପର୍ଯ୍ୟଟନ ଯେଉଁମାନେ ଆସୁଛନ୍ତି ତାତି ଏଇ ବେଳାଭୂମିକୁ ଆକୃଷ୍ଟ ହୋଇପାରିବେ।
ଗୋପାଳପୁରରେ ବହୁତ କ୍ଲିନ୍, ଘର ଡୋର ଟୁ ଡୋର ପ୍ଲାଷ୍ଟିକ ଡଷ୍ଟବିନ୍ ଦିଆହେଉଛି। ଗୋପାଳପୁର ପଲିଥିନ୍ ବନ୍ଦ କରିବା ପାଇଁ ଭଲ ପ୍ରସ୍ତାବ କରାଯାଇଛି। ଏ ପ୍ରସ୍ତାବଟା ବହୁତ ଭଲ। ଗୋପାଳପୁର ଚାହୁଁଛନ୍ତି ବିଚ୍ଟା ବି ସଫା ରହିବ, ଗୋପାଳପୁର ବିଚ୍ ବି ବହୁତ ସୁନ୍ଦର ରହିବ ବୋଲି ଆଶା କରାଯାଉଛି।
ତେବେ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଗୋପାଳପୁର ସ୍ୱତନ୍ତ୍ର ସ୍ଥାନ ରଖିବାରେ ଏହି କାର୍ଯ୍ୟକ୍ରମ କେତେ ସହାୟକ ହୋଇପାରୁଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।